ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜିର ଭିଡ଼ିଓ ଟିକେ ଆରମ୍ଭ କରିଦେବା। ତ ଆଜିର ଭିଡ଼ିଓଟି ହେଉଛି ତ କ'ଣ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ଆଜି ଭିଡ଼ିଓଟି କ'ଣ ଅଛି। ତ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିଦେବା। ତ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମାରୁ ଅଧାରୁ ବି ବନ୍ଦ କରନ୍ତୁନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଭିଡ଼ିଓଟି ଦେଖିବା। ଛାତ ଉପରେ ଚାଉଳ ଶୁଖା ହେଇଛି। ଗହମ ଶୁଖା ହେଇଛି। ଦେଖନ୍ତୁ, ଏସବୁ ଗେହ୍ଲାର ବହି। ତ ତା ବହି ପିନ୍ ବାହାରି ଯାଇଛି ସବୁ, ସେ ମୋତେ ଦେଇଛି ସିଲେଇ କରିବା ପାଇଁ। ତେବେ ମୁଁ ଏ ବହିକି ସିଲେଇ କରିବି। ଗେହ୍ଲା ମନ ବହୁତ ଦୁଃଖ, ତା ବହିର ବାହାରି ଯାଇଛି। ଏଟା ପ୍ରଥମେ ସିଲେଇ କରିଦେବି। ତ ସିଲେଇ କରିସାରିଲେ ଗେହ୍ଲାର ବହି କାମ ସବୁ କମ୍ପ୍ଲିଟ୍ ହେଇଗଲା। ସିଲେଇ କରୁଥିଲି, ତା ସବୁ ସରିଲା। ଗେହ୍ଲା ଆଜି ସନ୍ଧ୍ୟାରେ ନାହିଁ, ଯାଇଛି ମାର୍କେଟ। ତ ସେଥିପାଇଁ ମୁଁ ବହି ଟିକେ ସିଲେଇ କରିଦେଲି। ତ ଆସନ୍ତୁ ଦେଖିବା ଆଉ ସନ୍ଧ୍ୟାରେ ସବୁ ଆମ ଘରେ କିଏ କ'ଣ ସବୁ କରୁଛନ୍ତି। ତ ଆପଣମାନେ ସବୁ ସନ୍ଧ୍ୟାରେ କ'ଣ ସବୁ କରନ୍ତି, ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ। ଦେଖନ୍ତୁ, ସାର୍ ପୁରା ଜୋରସୋରରେ କାମ ଲାଗିଯାଇଛି, କାମରେ ବି ବହୁତ ବ୍ୟସ୍ତ ଅଛନ୍ତି। ଏତିକି ଲୁଗା ପକେଇଛନ୍ତି ଆଇରନ୍ ମାରିବା ପାଇଁ। ଆସନ୍ତୁ ପଚାରିବା ସାର୍ଙ୍କୁ, କାହିଁକି ଏତେ ଗୁଡ଼ିଏ ସାର୍ଟ ପ୍ୟାଣ୍ଟ ସବୁ କାଢ଼ିକି ପକେଇଛନ୍ତି ଆଇରନ୍ ପାଇଁ। ଟିକେ ଏପଟେ ଅନାଅ, ଟିକେ ହାଇ କୁହ।
ହାଇ ହାଇ ହାଇ।
ପୁରା ଫୁଲ୍ ବ୍ୟସ୍ତ। କ'ଣ ପାଇଁ ଏତେ ସାର୍ଟ ସବୁ ଆଇରନ୍ କରୁଛ ଆଜି?
ପ୍ୟାକିଂ ହେଉଛି, କାଲିକି ଯିବା ଟିକେ ବାହାରକୁ, ସେଥିପାଇଁ ପ୍ୟାକିଂ ଚାଲିଛି।
ତ ସାର୍ ବାହାରେ ଜବ୍ କରନ୍ତି, ତ କାଲି ହିଁ ତାଙ୍କ ଟିକେଟ୍ କନଫର୍ମ ହେଇଛି, ସେ କାଲି ହିଁ ପଳାଇଯିବେ। ତ ସେଥିପାଇଁ ବ୍ୟାଗ୍ ପ୍ୟାକିଂ ଚାଲିଛି। ତ ସେଥିପାଇଁ ଆଇରନ୍ ଦିଆ ଚାଲିଛି ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସବୁ। ସନ୍ଧ୍ୟାବେଳେ ନାସ୍ତା ହେଇଛି, ଦେଖନ୍ତୁ, ଏକୁ ମୁଁ ଘରେ ହିଁ ବନେଇଛି। ଚୁଡ଼ା ଧରି ମିକ୍ସଚର୍ ଆଉ ଆମର ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଗୋଟା ଜିରା ମିକ୍ସ କରିକି ତ ନାସ୍ତାଟା ମୁଁ ନିଜେ ଘରେ ବନେଇଛି। ବାହିରେ ମାର୍କେଟରୁ ନାସ୍ତା କିଣି ଖାଇବା ଅପେକ୍ଷା ଆମ ଘରେ ଆପଣମାନେ ନିଶ୍ଚୟ ଭାବରେ ଏମିତି ନାସ୍ତା ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟ ବି ଆସିବ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ଘରେ।